ପଞ୍ଚାୟତ ଆନୁକୂଲ୍ୟରେ ବାର୍ଷିକ ସ୍ଥାୟୀ କମିଟି ଗଠନ ପାଇଁ ବୈଠକ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ରାଇବୋଲ ଗ୍ରାମ ପଞ୍ଚାୟତ ଆନୁକୂଲ୍ୟରେ ସ୍ଥାୟୀ କମିଟି ଗଠନ ପାଇଁ ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଶତାଧିକ ଜନସାଧାରଣ ଓ ସରକାରୀ କର୍ମୀ ଯୋଗଦାନ ଦେଇଥିବା ବେଳେ ସ୍ଥାନୀୟ ନବନିର୍ବାଚିତ ସରପଞ୍ଚ ଶାନ୍ତନୁ କୁମାର ସାହୁ ଉପସ୍ଥିତ ଥିଲେ।
Are you all my personal dream?
ସରପଞ୍ଚଙ୍କ ନିର୍ଦ୍ଦେଶ କ୍ରମେ ବୈଠକଟି ଶୁଭାରମ୍ଭ ହୋଇଥିଲା। ବୈଠକରେ 7 ଗୋଟି କମିଟି ଗଠନ କରାଯାଇ ଜଣ ଜଣଙ୍କୁ ତାଙ୍କର ଦାୟିତ୍ୱ ଦିଆଯାଇଥିଲା। କମିଟିର ମୂଳ ଲକ୍ଷ୍ୟ କିପରି ପଞ୍ଚାୟତର ସମସ୍ତ ଜନସାଧାରଣ କିପରି ସରକାରଙ୍କ ଯେଉଁ ସବୁ ଯୋଜନା ଗୁଡ଼ିକ ସୁବିଧାରେ ପହଞ୍ଚି ପାରିବ ଓ ଅଞ୍ଚଳରେ କିପରି ଗମନାଗମନ ସୁବିଧା, ପାନୀୟ ଜଳ, ବିଜୁଳି, ଶିକ୍ଷାକୁ ପ୍ରାଧାନ୍ୟ ଦିଆଯିବ କମିଟିର ମୂଳ ଲକ୍ଷ୍ୟ ଥିଲା।
Everything you know is in your mind.
ଆଜି ଆମେ 2022 ମସିହାର ଶେଷ ବର୍ଷ, ଯେହେତୁ ଆମେ ସ୍ଥାୟୀ କମିଟି ଆମର ହେଇନଥିଲା, ଆମ ସ୍ଥାୟୀ କମିଟି ଆଜି କରାଗଲା। ତ ସବୁ ଆମର ସରକାରୀ ବିଭାଗର କର୍ମଚାରୀ ଏବଂ ଆମ CRP, MBK, କୃଷି ମିତ୍ର, ପ୍ରାଣୀ ମିତ୍ର, ଆମ PO, GRS, JE ଏବଂ ଗ୍ରାମ ପଞ୍ଚାୟତର ସାଧାରଣ ଲୋକ ଆସିକି ଆମର ଏଠି ବୈଠକ କରାହେଉଥିଲା। ଲକ୍ଷ୍ୟ ଏତିକି ଯେ ଆମର ପଞ୍ଚାୟତରେ କେମିତି ଆମେ ଆଗକୁ ଭଲ ଭାବରେ ସୁଚଳ ରୂପେ ଆମେ ଚଲେଇବୁ। ସବୁ ବିଭାଗର ଆମେ ଆଜି ବାଣ୍ଟି ଦିଆଗଲା। ଯେଉଁ ଆମର 7ଟା କରାଗଲା କମିଟି, ସେ 7ଟା କମିଟିରେ ସବୁ ବିଭାଗର ଆମର ସବୁ ରହିଲେ, କିଛି କିଛି ଲୋକ ରହିଲେ। ତ ଆମର JE, GRS ସମସ୍ତଙ୍କୁ ରଖାଗଲା ଏବଂ CRP, MBକୁ ରଖାଗଲା। ସେଇଟା କେମିତି ଆମେ 7ଟା କମିଟିରେ ଭଲ ଭାବରେ ଚଳାଯିବ ଏବଂ ଆମର ଜଳ ବିଭାଗ, ଆମର ଇଏ ସ୍ୱାସ୍ଥ୍ୟ, ଏ ସମସ୍ତକୁ ନେଇକି ଆମେ ଆଜି କେମିତି ପଞ୍ଚାୟତରେ ଆଗକୁ କୋଭିଡ଼ ଟାଇମ୍ ପଳେଇ ଆସୁଛି, ସେଟା ପାଇଁ ଆମେ ସବୁ ମାନେ ସଚେତନ ହେଉଛୁ। ସେଇ ହିସାବରେ ଆମେ ଆଜି ବୈଠକ କରାହେଇଥିଲା।
ଆଜି ପଞ୍ଚାୟତ ମିଟିଂରେ ସରପଞ୍ଚ ମହୋଦୟଙ୍କ ଆନୁକୂଲ୍ୟରେ ହେଇଥିବା ମିଟିଂରେ ଆମେ ଯେଉଁ ଷ୍ଟାଣ୍ଡିଂ କମିଟି ଗଢ଼ିଲୁ, ଆମେ ବି ସେଥିରେ ସମ୍ପୃକ୍ତ ହେଇଥିଲୁ ଏବଂ ଆମର ସମସ୍ତ ମେମ୍ବର ଏବଂ ଗ୍ରାମର ମୁଖ୍ୟ ମୁଖ୍ୟ ଲୋକମାନେ ସମସ୍ତେ ଥାଇ, ଆମର ସମିତି ସଭ୍ୟ ମହୋଦୟ ସମସ୍ତେ ଥାଇ ମଧ୍ୟ ଆମେ ଯେଉଁ 7ଟି କମିଟି ଗଢ଼ିଲୁ, ତା ଉପରେ ଯେଉଁ ମେମ୍ବରମାନେ ରହିଲେ, ତା ଉପରେ କେମିତି କାର୍ଯ୍ୟ ଠିକ୍ ମୁତାବକ କାର୍ଯ୍ୟ ହେଇପାରିବ, ସେଇ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଲା ଏବଂ ଲୋକମାନଙ୍କୁ ସଚେତନ ହିଁ କରାଗଲା।
ଆଜି ମୁଁ ପ୍ରଥମେ ସରପଞ୍ଚଙ୍କୁ ଧନ୍ୟବାଦ ଦେବି ଆଉ ଏଠାରେ ଉପସ୍ଥିତ ଥିବା ମିଶନ ଶକ୍ତିର ସମସ୍ତ କର୍ମକର୍ତ୍ତା, ANM ଦିଦି, ଯେତେ ଜଣ ବି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ANM ଦିଦି ଆମର କୋଭିଡ଼ ବିଷୟରେ ବହୁତ ସଚେତନତା ବାର୍ତ୍ତା ଦେଇଥିଲେ। ଆମେ କେମିତି ରେଗୁଲାର ହାତକୁ ଧୋଇବା, ମାସ୍କ ୟୁଜ୍ କରିବା। ଆଉ ମୁଁ ଏଇଟା କହିବି ଯେ ସମସ୍ତଙ୍କୁ ବି ଏଇଟା ଆଡ଼ଭାଇସ୍ କରିବି, ନିଜେ ହିଁ ନିଜର ଯତ୍ନ ନେଲେ ଆମ ସମାଜ ସୁସ୍ଥ ଆଉ ନିରୋଗ ରହିବ। ଯେମିତିକି ଆମର ଇମ୍ୟୁନି ସିଷ୍ଟମ୍ ଯଦି ଷ୍ଟ୍ରଙ୍ଗ ରହିବ, ତାହେଲେ କୋଭିଡ଼ ଆମକୁ ସେତେ ଜଲ୍ଦି ଆଟାକ୍ କରିପାରିବ ନାହିଁ। ତେଣୁକରି ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ କରିବି, ଆପଣମାନେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ବାରମ୍ବାର ହାତକୁ ସାବୁନରେ ଧୁଅନ୍ତୁ।
ଏପରି କାର୍ଯ୍ୟକୁ ଜନସାଧାରଣରେ ପ୍ରଶଂସା କରୁଛନ୍ତି ଓ ରାଇବୋଲ ଗ୍ରାମ ପଞ୍ଚାୟତକୁ ଓଡ଼ିଶାର 1 ନମ୍ବର ପଞ୍ଚାୟତରେ କିପରି ମାନ୍ୟତା ପାଇବ ତାଙ୍କର ପ୍ରୟାସ ଜାରି ରଖିବେ ବୋଲି କହିଛନ୍ତି ସରପଞ୍ଚଙ୍କ। ଏପରି କାର୍ଯ୍ୟକୁ ସମଗ୍ର ଜିଲ୍ଲାରେ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଛି।
Are you all my personal dream?
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଶା।